ରାଜ୍ୟରେ 20 ଜିଲ୍ଲା ବନ୍ୟା ପ୍ରଭାବିତ। ଲୋକେ ନାନା ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି। ନା ମିଳୁଛି ପାନୀୟ ଜଳ, ନା ରିଲିଫ ସାମଗ୍ରୀ। ବହୁ ହନ୍ତସନ୍ତ ହେଉଛନ୍ତି ବନ୍ୟା ବିପନ୍ନ। ଏପରି ସମୟରେ ଏବେ ଚିନ୍ତା ବଢ଼ାଇଛି ଜଣକ ପରେ ଜଣେ ବିଧାୟକ ତଥା ମନ୍ତ୍ରୀ କରୋନା ଆକ୍ରାନ୍ତ ହେଉଥିବା କଥା। ଏପର୍ଯ୍ୟନ୍ତ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ନୟାଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ଅରୁଣ ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ବରୀ ବିଧାୟକ ସୁନନ୍ଦା ଦାସ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସବୁଠୁ ବଡ଼ କଥା, ଏ ସମସ୍ତ ରାଜନେତା ଶାସକ ଦଳର। କରୋନା ସମୟରେ ନେତା ମନ୍ତ୍ରୀ ଗୃହବନ୍ଦୀ ରହିବା ସହ ଲୋକଙ୍କୁ ଗୃହବନ୍ଦୀ ରହିବାକୁ ଅନୁରୋଧ କରିଥିଲେ। ଏଭଳି ସମୟରେ ଲୋକ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରିଥିଲେ ମଧ୍ୟ ମହାମାରୀ କରୋନାର ଭୟ ଦେଖାଇ ଏହାକୁ ଏଡ଼ାଇ ଦିଆଯାଉଥିଲା। ଏବେ ବନ୍ୟା ବିପାତ, ଲୋକଙ୍କ ନିକଟକୁ ଯିବା ଜନପ୍ରତିନିଧିଙ୍କ ପ୍ରାଥମିକତା ହେଉଥିବା ବେଳେ କିନ୍ତୁ ଜଣେ ପରେ ଜଣେ ନେତା କରୋନାରେ ସଂକ୍ରମିତ ହେଉଥିବା ସୂଚନା ମିଳୁଛି। ତେବେ ବାସ୍ତବରେ ଏମାନେ କରୋନାରେ ସଂକ୍ରମିତ ହୋଇଛନ୍ତି ନା ବନ୍ୟା ବିପନ୍ନଙ୍କ ନିକଟକୁ ନ ଯିବାକୁ ଏହା ବାହାନା? ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ଆମ ପାଇଁ ଆଗ ଜୀବନ, ଜୀବନ ଥିଲେ ଜୀବିକା ସମ୍ଭବ ହେବ। ଆଉ ଯେତେବେଳେ ସାଧାରଣ ଜନତା ଜୀବନ ମରଣ ମଧ୍ୟରେ ଛନ୍ଦି ହେଉଛି, ସେଠି ସେମାନଙ୍କ ପ୍ରିୟ ନେତାଙ୍କ ଦର୍ଶନ ନାହିଁ। ଘରଦ୍ୱାର, ଖାଦ୍ୟଶସ୍ୟ ହରାଇ ଭୋକ ଉପାସରେ ନଦୀ ବନ୍ଧ, ଅନ୍ୟର ଛାତ ବା ଆଶ୍ରୟସ୍ଥଳରେ ପଡ଼ି ରହିଛି ବିପନ୍ନ। ଆଉ ନେତା ସେମାନଙ୍କ ନିକଟକୁ ଯିବା ବଦଳରେ କରୋନା ସଂକ୍ରମିତ ହେବା ବାହାନା କରୁଛନ୍ତି। ଗୋଟେ ପଟେ କରୋନା ସଂକ୍ରମଣ, ଅନ୍ୟପଟେ ବନ୍ୟା ପୀଡ଼ିତ। ଏସବୁ ଏଡାଇବାକୁ ସଂକ୍ରମଣ ହେଉଛି ସରକାରୀ ବିଧାୟକଙ୍କ ଏକ ଚାଲ। Bureau report, Reporters Today.